18 ତାରିଖରେ ଆମର ଯେଉଁ ବୈଠକ ବସିକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ମିଶିବା ପାଇଁ ଚାହୁଁଥିଲୁ, କିନ୍ତୁ ଏ କରୋନା କଟକଣାରେ ଆମେ ସେ କାମ କରିପାରିଲୁନୁ। ଆମର MP ସହିତ ଆମେ ମିଶିକି, ସାର୍ ଆମେ ଏମିତି ନବୀନ ସାର୍ଙ୍କୁ ମିଶିବାର ଅଛି, ଆମ CMକୁ ଆମର ଦାବି ଜଣାଇବୁ ବୋଲି କହିବାରୁ ସାର୍ ସେ ପାଣ୍ଡିଆନ ସାର୍ଙ୍କ ସହିତ କଥା ହେଇକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବା ପାଇଁ ଆମକୁ ଗୋଟେ ସହଯୋଗ କରିଥିଲେ। ସେଥିପାଇଁ ସାର୍ଙ୍କର ଥ୍ରୁ ହେଇ ଆମେ କରିଥିଲୁ। କିନ୍ତୁ ଏଥିରେ ରାଜନୀତି ନାହିଁ କେ ନାହିଁ। ଆମର ଗାଁର ଡେଭଲପ୍ ପାଇଁ, ଆମର ଜିଲ୍ଲା ଡେଭଲପ୍ ପାଇଁ କେତେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରୁଥିଲୁ, କିନ୍ତୁ ଆମେ ପାର୍ଟି ହିସାବରେ କରିନୁ। ସାର୍ କହୁଛନ୍ତି ଆମର MLA sir କହୁଛନ୍ତି ପାର୍ଟି ବୋଲି, ସେଟା ବି ଆମେ ମାନୁଛୁ। ଯାହା ଏଠି କାମ ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ହେଉଛି, କିନ୍ତୁ କେନ୍ଦ୍ର ସରକାରରେ କିଛି ହେଉନି। କ'ଣ କ'ଣ ଡେଭଲପ୍ କଲେ, କ'ଣ କ'ଣ କେନ୍ଦ୍ର ସରକାର ପାଣ୍ଠିରେ ହେଲା ଆମକୁ କୁହନ୍ତୁ, ଆମେ ସେଟା ମାନିବୁ। ଯାହା କାମ ହେଲେ ବି ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ହେଉଛୁ, ସେଥିପାଇଁ ବିଜେଡ଼ି CM ପାଇଁ ମିଶିକି ଆମର ଗାଁର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ବୈଠକ ବସିଲୁ ବୁଦ୍ଧିଜୀବୀଙ୍କୁ ଧରିକି। କେତେ ଏକ୍ସ ଆମର ରିଟାୟାର୍ଡ଼ HM ମାନେ ଅଛନ୍ତି, ପ୍ରେଜେଣ୍ଟ ପ୍ରିନ୍ସିପାଲ ମାନେ ଅଛନ୍ତି, ଆମର ସ୍ପୋର୍ଟସ ଅଭିମାନୀ ଅଛନ୍ତି। ଆମେ ସ୍ପୋର୍ଟସ ପାଇଁ, ଆମର ଏଠିର ସ୍ପୋର୍ଟସ ପାଇଁ ଡେଭଲପ୍ ହଉ ବୋଲି ଏଇ ହିସାବରେ ଆମେ ଗୋଟେ କରୁଥିଲୁ। ଏଇଟା ରାଜନୀତି କରିବାର ଭଲ ନାହିଁ। ସାର୍ ତ ବୁଦ୍ଧିଜୀବୀ ନା, ତାଙ୍କେ ଗୋଟେ MLA ହେଇଛନ୍ତି ନା, ଏଇଟା କହିବାର କେତେ ଦୂର ଉଚିତ ବୋଲି ମୋର ଦାବି। ଏଇଟା ସାର୍ କହୁଛନ୍ତି, ସାର୍ଙ୍କ ଏକା ଜାଣିବାର ଅଛି ସେଟା କହିବାର ଠିକ୍ ନା ଭୁଲ। ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି, କହିବାର ଗଭର୍ଣ୍ଣମେଣ୍ଟ ନାହିଁ, କରିବା ଗଭର୍ଣ୍ଣମେଣ୍ଟ। କହିବା ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କେ କହି କହି ଯାଉ, କିନ୍ତୁ କରିବା ଗଭର୍ଣ୍ଣମେଣ୍ଟ ପାଖରେ ସେଟା କହିଲେ ଆମେ ମାନିବୁନୁ। ସାର୍ ଏମିତି ଲୋକଙ୍କୁ ହୀନ କରିବାଟା ଭଲ ନାହିଁ ବୋଲି ମୋର ଧାରଣା। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ ମାତା।